ଓମ୍ ତତ୍ସତ୍। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଦର୍ଶକ ବନ୍ଧୁକୁ ମୋର ସାଦର ନମସ୍କାର। ଆଜିର ପ୍ରସଙ୍ଗ ଏକ ଦିନଚର୍ଯ୍ୟାର ପ୍ରସଙ୍ଗ। ଦୀକ୍ଷା ଲୋକଙ୍କୁ ଦକ୍ଷ କରେ, ବିହିତ ଭାବେ ଯଦି ଚଳେ। ପ୍ରେମ ଲୋକଙ୍କୁ ପ୍ରସନ୍ନ କରେ, ଚର୍ଯ୍ୟା ବିଭୂତିର ଫଳେ। ଏ ବଡ଼ ଉତ୍କୃଷ୍ଟ ଏବଂ ମହାନର କଥା। ଆମର ଯେଉଁ ଦିନଚର୍ଯ୍ୟା, ରାତ୍ରଚର୍ଯ୍ୟା, ମାସଚର୍ଯ୍ୟା, ବର୍ଷଚର୍ଯ୍ୟା, ଜୀବନଚର୍ଯ୍ୟା, ଏ ଚର୍ଯ୍ୟା ଭିତରେ ଆମେ ଯଦି ନ ମାନି ଚଳିବା, ତାହେଲେ ଆମେ ପଶୁଙ୍କ ସହିତ ସମାନ ଚଳିବା ଏବଂ ପଶୁ ପରି ଜୀବନ ହେବା। ତେଣୁ ମାନବ ମଧ୍ୟେ ଦେହ ଜ୍ଞାନ, ମନୁଷ୍ୟ ମଧ୍ୟେ ଦେହ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେ ଦିବ୍ୟ ଜ୍ଞାନ କ'ଣ? ମନୁଷ୍ୟ ମାନିବା। କ'ଣ ମାନିବା? ଆମେ ନୀତି ନିୟମ ଶୃଙ୍ଖଳା ଏଗୁଡ଼ାକ ମାନି ଚଳିଲେ ହିଁ ଆମର ଜୀବନ ସରଳ ସୁନ୍ଦର ହୋଇ ଉଠିବ। ତାହେଲେ କ'ଣ ସେ ମାନିବା? ତ ଆଉ ଯେଉଁ ଆମର ସପ୍ତବାର ରହିଛି, ଯେଉଁ ସମୟ ରହିଛି, ବେଳା ନକ୍ଷତ୍ର ଅଛି, ଏହାର ମାହାତ୍ମ୍ୟ ଅଛି। କେଉଁ ସମୟ, କେଉଁ ବେଳା, କେଉଁ ଦିନର କି ପ୍ରଭାବ ପଡ଼େ ଆମ ଶରୀର ଉପରେ, ପୃଥିବୀ ଉପରେ, ଗ୍ରହ ନକ୍ଷତ୍ର ଉପରେ, ସେଇଟା ଅନେକ ମୁନି ଋଷିମାନେ କହିଯାଇଛନ୍ତି। ତ ପ୍ରଥମ ହେଲା ଆମେ ରବିବାରକୁ ଆରମ୍ଭ କରିବା, ରବିବାର ଦିନଠୁ ଆରମ୍ଭ କରିବା। ରବିବାର ଦିନଟି ସକାଳ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯେଉଁ ବେଳା ଅଛି, ଯେ କେଉଁ ସମୟରେ କେଉଁ ବେଳାରେ କ'ଣ ଘଟଣା ଅଘଟଣ, ମୃତ ଅମୃତ ବେଳା, ସେଇଟା ଆଲୋଚନା କରିବା। ଆପଣମାନେ ଶୁଣନ୍ତୁ ଏବଂ ଜାଣନ୍ତୁ, ଜାଣି ଜିଣନ୍ତୁ, ଖୁସିରେ ରୁହନ୍ତୁ ଏବଂ ଭଲ ପାଇବା ସ୍ୱରୂପ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ଦବାଇ ଦିଅନ୍ତୁ, ଯାହାକି ଆପଣ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିବ ଏବଂ ଜାଣିବେ। ଚାଲନ୍ତୁ ଆରମ୍ଭ କରିବା। ରବିବାର ବାର ମଧ୍ୟରେ ରବିବାରଠୁ ଆରମ୍ଭ କରିବା। ଦେଖିବା କ'ଣ ଲେଖା ହେଇଛି, କ'ଣ ଲେଖିଛନ୍ତି ମହାପୁରୁଷମାନେ। ସମୟର ଚକ୍ର 6ଟା ସକାଳ ପ୍ରାରମ୍ଭ 6ଟା, ଏ 6ରୁ 7 ମଧ୍ୟରେ, 7:30 ମଧ୍ୟରେ ଏ ଯେଉଁ ଘଣ୍ଟେ 30 ମିନିଟ୍ ରହିଲା, ଏ ଘଣ୍ଟେ 30 ମିନିଟ୍ ଉଦ୍ୟୋଗ। ଉଦ୍ୟୋଗ ମାନେ ଯେକୌଣସି ଆପଣ କାମ କରିବେ ଏବଂ କରିବାକୁ ଯିବେ, ଉଦ୍ୟୋଗ କରିବେ, ସେ କର୍ମଟି ଆଗଭର ହୋଇ ଆପଣ କରିବେ ଏବଂ ଉନ୍ନତି ଦିଗକୁ ଯିବ। 7:30ରୁ ଯଦି ଆପଣ 9ଟା ପର୍ଯ୍ୟନ୍ତ କରିବେ, ସେ 7:30 9ଟା ପର୍ଯ୍ୟନ୍ତ ଯେଉଁ ଦେଢ଼ ଘଣ୍ଟା ସମୟ ରହିଲା, ଚଳିବ। ସେ କାମ ଏତେ ନିକୃଷ୍ଟ ନୁହେଁ ବା ଉତ୍କୃଷ୍ଟ ନୁହେଁ। ଯେକୌଣସି କାମ କଲେ ଶୁଭ କର୍ମ ଚଳିପାରେ। ଆପଣ ଆଗମନ କରନ୍ତୁ ବା କୁଆଡ଼େ ଯାଆନ୍ତୁ ବା କ'ଣ କରନ୍ତୁ ନ କରନ୍ତୁ, ସେଇ କାମଟି ଚଳିଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭଲ ନୁହେଁ କି ସମ୍ପୂର୍ଣ୍ଣ ଭାବରେ ମନ୍ଦ ନୁହେଁ। 9ଟା, ସକାଳ 9ଟାରୁ 10:30 ଏଇଟା ବଡ଼ ଲାଭଦାୟକ। ଆପଣ ଯେଉଁ ଶୁଭକର୍ମ କରିବେ, ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ କରିବେ ବା ବାଣିଜ୍ୟ ବେପାର କରିବେ, ତାହେଲେ ଏଇଟା ଭାରି ଲାଭଦାୟକ ହେବ। ଏଇ ମୁହୂର୍ତ୍ତଟି, ଏଇ ସମୟଟି 9ଟା 10:30 ପର୍ଯ୍ୟନ୍ତ ଘଣ୍ଟେ 30 ମିନିଟ୍ ବଡ଼ ମୂଲ୍ୟବାନ। ଏବଂ ଆହୁରି ମୂଲ୍ୟବାନ ହେଉଛି 10:30ରୁ 12ଟା, ରବିବାରର ସକାଳ କଥା, ପ୍ରତ୍ୟେକ ରବିବାରର କଥା। 10:30ରୁ 12ଟା ଇଏ ଅମୃତ ବେଳା। ଆପଣ ଯାହା କରିବେ ନା, ଯାହା ଦେଖିବେ, ଯାହା ଯିବେ, ଯାହାକୁ ଯାହା ମାଗିବେ, ଯାହାକୁ ଯାହା କରିବେ, ଦେଖିବେ, ଚାହିଁବେ, ସମସ୍ତ ଜିନିଷ ଅମୃତମୟ ଉଠିବ ଏବଂ ମଙ୍ଗଳଦାୟକ ହେବ। ଆପଣଙ୍କ କାମରେ କୌଣସି ବାଧା ବିଘ୍ନ ଆସିବ ନାହିଁ, ସମସ୍ତେ ସହଯୋଗ କରିବେ। 12ଟାରୁ 1:30 ଏ ସମୟ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ, ବିପଦଦାୟକ, ସଙ୍କଟଦାୟକ। ତେଣୁ ଏହାକୁ ଜଗି ରଖିବା କଥା। 12ଟାରୁ 1:30 ପର୍ଯ୍ୟନ୍ତ କାଳ ସମୟ ବୋଲି କୁହାଯାଏ। ସେଇ କାଳ ସମୟରେ ଆପଣ ଘରୁ ବାହାରନ୍ତୁ ନାହିଁ, କାହା ସାଙ୍ଗରେ ଝଗଡ଼ା କରନ୍ତୁ ନାହିଁ, ବଣିଜ ବେପାର କରନ୍ତୁ ନାହିଁ। ଗଲାବେଳେ ବା କଲାବେଳେ ଯଦି ବାଧ୍ୟତାମୂଳକ ହେଉଛି, ଇଷ୍ଟ ନାମ, ଗୁରୁ ନାମ, ଠାକୁରଙ୍କ ନାମ, ଆପଣଙ୍କ ନିଜର ଶ୍ରଦ୍ଧା, ନିଜର ଆନନ୍ଦଦାୟକ ଯେଉଁ ନାମ, ଇଷ୍ଟ ନାମ ଜପ କରନ୍ତୁ ଏବଂ ସଦା ସର୍ବଦା ଶୃଙ୍ଖଳିତ ରହି ଏବଂ ସଜା ରହି କାମ କରିବାକୁ ଚେଷ୍ଟା କରନ୍ତୁ। ହୁଏତ କେତେବେଳେ କ'ଣ ଆପଣଙ୍କର ବାଟରେ କ'ଣ ଘଟଣା ଅଘଟଣ ଘଟିପାରେ। ତାପରେ 1:30ରୁ 3ଟା ଶୁଭ, ସେଇ ଶୁଭ ବଳ ପୁଣି ଆସିଗଲା। 3ଟାରୁ 4:30 ଇଏ କାମ, ଏ ଘରୁ ବାହାରିବା ବା କୌଣସି କାମ କରିବା ବା ଖାଇବା ପିଇବା, ଏ ଭିତରେ ବିଶେଷ କରି ରୋଗଦାୟକ ହୋଇଥାଏ।
ବିଭିନ୍ନ ପ୍ରକାର ରୋଗ ଦେହରେ ପ୍ରବେଶ କରିଥାଏ। ସେଇ ଯେଉଁ ଘଣ୍ଟା 30 ମିନିଟ୍ 3ଟାରୁ 4:30, ଇଏ ରୋଗଦାୟକର ସମୟର ବେଳା, ସଜାଗ ରୁହନ୍ତୁ। ଏବଂ 4:30ରୁ ଏ ଯେଉଁ 6ଟା ରହିଲା, ଏ 4:30ରୁ ଉଦ୍ୟୋଗ, ପୁଣି ସେ ଉଦ୍ୟୋଗ କଥା ଆସିଲା। ଯେଉଁ ସକାଳ ରବିବାର 6ଟାରୁ ଯେଉଁ ଉଦ୍ୟୋଗ ସମୟ ଥିଲା 7:30 ପର୍ଯ୍ୟନ୍ତ, ପୁଣି 4:30ରୁ 6ଟା ପର୍ଯ୍ୟନ୍ତ ସେ ଉଦ୍ୟୋଗ, କୌଣସି କାମ ଆପଣ ଆରମ୍ଭ କରିପାରନ୍ତି। ତାପରେ ଆସିଲା ସୋମବାର କଥା, ସେଇ ଏକା କଥା। ସେଇ ସକାଳ ଆରମ୍ଭରୁ, ସୋମବାର ସକାଳ ଆରମ୍ଭରୁ 6ଟା ଆରମ୍ଭ କରି 7ଟା ପର୍ଯ୍ୟନ୍ତ, 6ଟାରୁ 7:30 ପର୍ଯ୍ୟନ୍ତ ଯେଉଁ ସମୟ, ସେ ସମୟକୁ ଅମୃତ ସମୟ କୁହାଯାଏ। ଆପଣ ଯାହା କରିବେ ଶୁଭକର୍ମ ଅମୃତଦାୟକ ହେବ, ସଫଳଦାୟକ ହେବ, ନିର୍ବିଘ୍ନରେ ହେବ। ତାପରେ ଆସିଲା ପୁଣି ସେ ପୂର୍ବ ଭଳି 7:30ରୁ 9ଟା। ସେ 7:30ରୁ 9ଟା ସୋମବାର କାଳ ସମୟ। ଆପଣଙ୍କୁ ପୁନଃ କହିଛି ପୂର୍ବରୁ ଯେ ଏହି ସମୟ ଯେଉଁ ଘଣ୍ଟା 30 ମିନିଟ୍, ଯେକୌଣସି କାମ କରନ୍ତୁ, ଯାଆନ୍ତୁ, ଯାତ୍ରା କରନ୍ତୁ, ସେଇ କାମଟାକୁ ସତର୍କ ରହିବେ। କାଳ ଆପଣଙ୍କର ପଛରେ ଗୋଡ଼େଇବ ଏବଂ ବିଭିନ୍ନ ଘଟଣା ଅଘଟଣ କରିବ। ତାପରେ ଆସିଲା ସୋମବାର 9ଟାରୁ 10:30। 9ଟାରୁ 10:30 ସେ ଶୁଭ ପୂର୍ବ ଭଳି। ଏବଂ ପୁଣି ଆଉ ଥରେ ସେ 10:30ରୁ 12ଟା ପର୍ଯ୍ୟନ୍ତ ସେ ସୋମବାର କଥା, ସେ ରୋଗ କଥା, ପୁଣି ସେ ରୋଗ ବାଗ ହେବାର କଥା। ଖାଇବା ପିଇବା ଦେଖି ଦେଖି ଚଳନ୍ତୁ, ଦେହ ବାହାରେ ରୋଗ ହେବାର ସମ୍ଭାବନା। ଏବଂ 12ଟାରୁ 1:30 ସେଇ ସୋମବାର ରୋଗ ଉଦ୍ୟୋଗ କଥା, ରୋଗ ପରେ ଉଦ୍ୟୋଗ କଥା ଆସେ। ଏବଂ ଉଦ୍ୟୋଗ ପରେ କ'ଣ ହୁଏ? 1:30ରୁ 3ଟା ପର୍ଯ୍ୟନ୍ତ ଚଳ ଅବସ୍ଥା ଆସେ। ଚଳ ଅବସ୍ଥା ମାନେ ଆପଣ କୌଣସି କାମ କରନ୍ତୁ, ସେଇ କାମଟି ହୁଏତ ଭଲ ବି ନ ହୋଇପାରେ, ମନ୍ଦ ବି ନ ହୋଇପାରେ। ଏଇ ଘଣ୍ଟେ 30 ମିନିଟ୍ ଜଗି ରଖି ଚଳିବେ। ତାପରେ ସୋମବାର ସେ 3ଟାରୁ 4:30, ସୋମବାର 4:30 ହେଉଛି ସେ ଲାଭଦାୟକ। ସେଇ ସମୟଟି ଭାରି ଭଲ ସମୟ। ଯଦିଓ ଅଧିକ ସମୟ ବି ଭଲ ନୁହେଁ, ଫିର୍ ବି ଭଲ। ଯେକୌଣସି କାମ କରନ୍ତୁ, ଲାଭ ପାଇବେ। ସୋମବାର 4:30ରୁ 6ଟା, ଏଇ ଯେଉଁ ଘଣ୍ଟେ 30 ମିନିଟ୍, ଇଏ ହେଉଛି ଅମୃତ ବେଳା। ଯେକୌଣସି କାମ କରନ୍ତୁ, ଆପଣଙ୍କର ସବୁ ଶୁଭ ଓ ଲାଭଦାୟକ ହେବ, ଶୁଭ ଓ ଲାଭଦାୟକ ହେବ। ପୁଣି ଆସନ୍ତୁ ମଙ୍ଗଳବାର, ପୂର୍ବ ଭଳି ସେ 6ଟା ରୋଗ, 7:30ରୁ 9ଟା ଉଦ୍ୟୋଗ, 10:30 ଚଳ, 10:30ରୁ 12ଟା ଲାଭ, 12ଟାରୁ 1:30 ଅମୃତ, 1:30ରୁ 3ଟା କାଳ, 3ଟାରୁ 4:30 ଶୁଭ, 4:30ରୁ 6ଟା ଇଏ ହେଉଛି ରୋଗ। ତାପରେ ଆସନ୍ତୁ ବୁଧବାର ଦେଖିବା। ବୁଧବାର ଦିନ 6ଟାରେ ଲାଭ, 7:30 ଅମୃତ, 9ଟା କାଳ ଏବଂ 10:30ରେ ଶୁଭ, 12ଟାରେ ରୋଗ, 1:30ରେ ଉଦ୍ୟୋଗ, 3ଟାରେ ଚଳ, 4:30ରେ ଲାଭ। ତାପରେ ଗୁରୁବାର ଦେଖନ୍ତୁ, 6ଟା ଶୁଭ, 7:30ରେ ରୋଗ, 9ଟାରେ ଉଦ୍ୟୋଗ, 10:30ରେ ଚଳ, 12ଟାରେ ଲାଭ, 1:30ରେ ଅମୃତ, 3ଟାରେ କାଳ, 4:30ରେ ଶୁଭ। ଶୁକ୍ରବାର 6ଟାରେ ଚଳ, 7:30ରେ ଲାଭ, 9ଟାରେ ଅମୃତ, 10:30ରେ କାଳ, 12ଟାରେ ଶୁଭ, 1:30ରେ ରୋଗ, 3ଟାରେ ଉଦ୍ୟୋଗ, 4:30ରେ ଚଳ। ତାପରେ ଶନିବାର 6ଟା କାଳ, 7:30 ଶୁଭ, 9ଟାରେ ରୋଗ, 10:30ରେ ଉଦ୍ୟୋଗ, 12ଟାରେ ଚଳ, 1:30ରେ ଲାଭ, 3ଟାରେ ଅମୃତ, 4:30ରେ କାଳ। ଇଏ ହେଉଛି ଦିନଚର୍ଯ୍ୟା। ପ୍ରତ୍ୟେକ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ରବାର, ଶନିବାର ଏହିପରି ସମୟର ନିର୍ଘଣ୍ଟ ହୋଇଛି। ଇଏ ହେଉଛି ଋଷିମୁନିମାନଙ୍କର ବହୁତ ତପସ୍ୟାର ଅନୁଭବର କଥା। ଆପଣ ଏହାକୁ ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତୁ ଏବଂ ଜଗି ରଖନ୍ତୁ, ଅନୁଭବ କରନ୍ତୁ, ବିଶ୍ୱାସ କରନ୍ତୁ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ। ଓମ୍ ତତ୍ସତ୍।